ବାପା ଆଗରେ ପୁଅକୁ ହତ୍ୟା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ମେଣ୍ଡରା ଗାଁରେ। ଏକ 5 ବର୍ଷର ପିଲାକୁ ତା ବାପା ସାମ୍ନାରେ ସେ ଗାଁର ଜଳନ୍ଧର ଶାନ୍ତା ନାମକ ଯୁବକ ପଥରରେ ଛେଚି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ହତ୍ୟାକାରୀକୁ ପୋଲିସ ଧରିବାକୁ ସକ୍ଷମ ହୋଇଥିବା ବେଳେ ଯୁବକ କାହିଁକି ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଛି ତାହା ଜଣାପଡ଼ିନାହିଁ। ମୃତ ଶିଶୁ ହେଉଛି ସେ ଗାଁର ସନାଧର ପୂଜାରୀଙ୍କର ପୁଅ। ପୁଅଟି ତା ଅଜାଙ୍କ ସହିତ ମନ୍ଦିରକୁ ଯାଇଥିବା ବେଳେ ହଠାତ୍ ଅଭିଯୁକ୍ତ ତାକୁ ପଥରରେ ଛେଚି ହତ୍ୟା କରିଥିଲା। ଡାବୁଗାଁ ପୋଲିସ ଏବଂ ଉମରକୋଟ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ହତ୍ୟାକାରୀକୁ ଗିରଫ କରିଛନ୍ତି। ତେବେ କାହିଁକି ଏଭଳି ନୃଶଂସ ଭାବରେ ଶିଶୁଟିକୁ ସେ ହତ୍ୟା କଲା ତାହା ଅସ୍ପଷ୍ଟ ରହିଛି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ କାରଣ। ହତ୍ୟାକାରୀକୁ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମେ ଦେଖିଲୁ ଗୋଟେ ଆରାଉଣ୍ଡ 5.5 ବର୍ଷ ହେବ ଗୋଟେ ଛୋଟ ପୁଅ ପିଲାକୁ କେହି ଜଣେ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିଛନ୍ତି। ତାର ମୁଣ୍ଡକୁ ବହୁତ ଆଘାତ କରିଛନ୍ତି ଗୋଟେ ପଥରରେ। ତା ସହିତ ତାର ଗୋଟେ ହାତ ଏବଂ ଗୋଟେ ଗୋଡ଼କୁ କାଟିକି ସେ ଆଉ ଗୋଟେ ସ୍ଥାନରେ ଲୁଚେଇକି ରଖିଦେଇଛନ୍ତି। ତ ଏଥିରେ ଆକ୍ୟୁଜ୍ଡ ମଧ୍ୟ ଯିଏ ଅଛନ୍ତି ସେ ଆରାଉଣ୍ଡ 25 ବର୍ଷର ଜଣେ ଯୁବକ ହେବେ ସେହି ଗାଁର। ତାଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ସେ ବହୁତ ଜଲ୍ଦି କୋର୍ଟ ଫରୱାର୍ଡ଼ ହେବେ। କିନ୍ତୁ ମୋଟିଭ ଆମେ ସବୁ ଆଙ୍ଗଲରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏଯାଏଁ କିଛି କ୍ଲିଅର ହେଇପାରିନି ସେ ଲୋକଟା କାହିଁକି ତାଙ୍କୁ ଏମିତି ଭାବରେ ହତ୍ୟା କରିଛନ୍ତି।